ଆଜି ମୁଁ ତମ ସତ ବି ସମସ୍ତଙ୍କ ସାମ୍ନାକୁ ଆଣିବି। ଯେହେତୁ ତମେ ଏ ଘରର ବୋହୂ, ସେଇଥିପାଇଁ ଆଜି ଯାହା ବି ହବ ଏଇ ଚାରି କାନ୍ଥ ଭିତରେ ରହିବ। ତମେ ଜାଣିଛ ଟିଙ୍ଗା, ଏ ମାୟା ହଉଛି ଓମି ଅଗରୱାଲର ଗର୍ଲଫ୍ରେଣ୍ଡ।
ହେ ଭଗବାନ, ମୋ ନାଁରେ ଏତେ ବଡ଼ ମିଛ! ଝିଲି, ଇଏ କ'ଣ କହୁଛ ତମେ? ସିଦ୍ଧାର୍ଥ, ଝିଲିଙ୍କ କଥା ବିଶ୍ୱାସ କରନି। ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଇଥିପାଇଁ ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ସିଦ୍ଧାର୍ଥ, ସେ ମୋତେ ଜାଣି ଶୁଣିକି ବ୍ଲାକମେଲ କରୁଛନ୍ତି, କାହିଁକି ନା ଆମ ଦି ଜଣଙ୍କର ବାହାଘର ହେଇସାରିଛି, ଆଉ ସେ ଏ କଥାକୁ ସହି ନପାରି ଏମିତି ମିଛ କାହାଣୀ ସବୁ ଶୁଣଉଛନ୍ତି। କେତେ ବଡ଼ ମିଛ ମୋ ନାଁରେ କହୁଛ ତମେ!
ତମର ଏଇ କୁମ୍ଭୀର କାନ୍ଦଣା ବନ୍ଦ କର ମାୟା।
ଝିଲି, ତୁ ଇଏ କ'ଣ କହୁଛୁ?
ମୁଁ ଗଣପତି ବାବାଙ୍କ ରାଣ ଖାଇ କହୁଛି ଜେଜେବାବୁ।
ମୁଁ ବି ଭଗବାନଙ୍କ ରାଣ ଖାଇପାରିବି।
ତମ ପରିକା ବାଜେ ଝିଅ ତ ଭଗବାନଙ୍କ ନାଁରେ କେତେ ଥର ମିଛ କହିପାରିବ। ପୋଲିସ ଭାଇ ଏ ସବୁ ବିଷୟରେ ଜାଣିଛନ୍ତି, ଆଉ ସିଏ ଆହୁରି ଇନଭେଷ୍ଟିଗେସନ କରିବା ପାଇଁ ଏଠୁକୁ ଆସିବେ। ଅପେକ୍ଷା କର। ମୋ ପାଖରେ ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ଯାହାକୁ ଦେଖିଲେ ତମେ ଜାଣିପାରିବ ଯେ ଏ ମାୟା କେବେ ବି କଲିକତାରେ ରହୁନଥିଲେ। ଆଉ ଯୋଉ କଥା ସେ ଆମକୁ ଆଗରୁ କହୁଥିଲେ, ମୁଁ ଆଜି ମାୟାଙ୍କର ଭଡ଼ା ଘରକୁ ଯାଇଥିଲି। ଦେଖ ଏସବୁ ଦେଖ।
ଇଏ ତ ରେଣ୍ଟ ଅଗ୍ରିମେଣ୍ଟ ପେପର।
ହଁ, ଆଉ ଏଇଟା ହଉଛି ଘର ଭଡ଼ା ରସିଦ। ଏବେ ଏଇ ପ୍ରମାଣରୁ ତମେ ସମସ୍ତେ ଜାଣିଗଲ ନା କି ମାୟା କଲିକତାରେ ନୁହଁ, ଓଡ଼ିଶାରେ ହିଁ ରୁହନ୍ତି। ତମେ ଜାଣିଛ ଟିଙ୍ଗା, ପୁଲିସ ଭାଇଙ୍କ ପାଖରେ ଓମି ଅଗରୱାଲ ଆଉ ମାୟାର କଲ୍ ରେକର୍ଡସ୍ ଅଛି। ତାଙ୍କ ପାଖରେ ସବୁ ପ୍ରମାଣ ଅଛି କି ଏମାନେ ସବୁବେଳେ କଥା ହୁଅନ୍ତି। ସେ ତାକୁ ବି ସାଙ୍ଗରେ ନେଇକି ଆସୁଛନ୍ତି।
ମାୟା, ଏସବୁ କଥା କ'ଣ ସତ କି? ମାୟା, ମୁଁ ପଚାରୁଛି, ଏସବୁ କ'ଣ ସତ?
ହଁ, ମୁଁ ଓମିଙ୍କର ଗର୍ଲଫ୍ରେଣ୍ଡ ଥିଲି, କିନ୍ତୁ ସିଦ୍ଧାର୍ଥ, ଏବେ ମୁଁ ତମର ସ୍ତ୍ରୀ। ସିଦ୍ଧାର୍ଥ, ଏସବୁ କରିବା ପାଇଁ ମୋତେ ଓମି ବାଧ୍ୟ କରିଥିଲେ। ଆକ୍ଚୁଆଲି ମୁଁ ଭାବିଥିଲି ଆମ ବାହାଘର ସରିଲା ପରେ ମୁଁ ତମକୁ ସବୁ ସତ କଥା କହିଦେବି।
ରୁହ ଟିଙ୍ଗା ବାବୁ, ଏଭଳି ବାଜେ ଝିଅକୁ ମାରିଲେ କି ଛୁଇଁଲେ ତମ ହାତ ଗନ୍ଧେଇବ। ଆଉ ଏ ଝିଲି କେବେ ବି ଚାହିଁବନି ଯେ ଟିଙ୍ଗା ବାବୁଙ୍କ ହାତରେ ଏଭଳି ଦାଗ ଲାଗୁ।
କିନ୍ତୁ ସିଦ୍ଧାର୍ଥ, ଆମର ତ ଲିଗାଲି ବାହାଘର ହେଇସାରିଛି।
ନା ମାୟା, ହେଇନି। ଆମ ବାହାଘର ହେଇନି।
ନାଇଁ ସିଦ୍ଧାର୍ଥ, ତମେ ଏ ବାହାଘରକୁ ଡିନାଇ କରିପାରିବନି, କାହିଁକି ନା ତମେ ସବୁ ଲିଗାଲି ପେପରରେ ସାଇନ୍ କରିସାରିଛ। ଏଇ ଦେଖ। ଝିଲିଙ୍କ ବିନା ମୁଁ ଆଉ କାହା ବିଷୟରେ ଭାବି ପାରିବିନି।
ମୁଁ ଝିଲିକୁ ବହୁତ ଭଲ ପାଏ।
ଆରେ, ଇଏ ତ ପୁରା ସିନେମାର କାହାଣୀ ହେଇଗଲା। ହାପି, ତୋର ନୂଆ ସିନେମା ପାଇଁ ନୂଆ ପ୍ଲଟଟେ ମିଳିଗଲା।
ଶୁଣ ଶୁଣ, ଏ ସିନେମା ପୁରା ସୁପର ହିଟ୍ ହବ, ବ୍ଲକବଷ୍ଟର।
ଆଚ୍ଛା, ତାହେଲେ ଏବେ ମାୟାର କ'ଣ କରିବା?
ମୁଁ ଏ ବିଷୟରେ ରୁଦ୍ର ସାଙ୍ଗରେ କଥା ହେବି। I am sure ସେ ମୋତେ କିଛି ବାଟ କହିପାରିବ, କିନ୍ତୁ ହୋପଫୁଲି ତା ଆଗରୁ ମାୟା ଏଇ ଘରୁ ଚାଲି ଯାଇଥିବ।
ନା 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 ନା, ମୁଁ ବ୍ୟାଟ୍ ମାରି କହୁଛି, ସେ ମାୟା ଏ ଘରୁ ସହଜରେ ଯିବନି। ସେ ବା ମାୟା।
ମୁଁ ତ ହେଡକୁ ମାରି କହୁଛି, ସେ ନିଶ୍ଚୟ ଯିବ।
ଏ ରୁହ, ଏମିତି ଝଗଡ଼ା ଲାଗୁନି।
ଯିବ।
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। କେମିତି ଯିବ କହିଲ?
ନା, ସେ କହିଲେ ସେ ବା ଗୋଟେ।
ଆଚ୍ଛା, ତମେ ସେ ମାୟା କଥାରେ କ'ଣ ପାଇଁ ବେଟ୍ ମାରୁଛ?
ତମେ ଜାଣିଛ ଟିଙ୍ଗା, ଏ ମାୟା ହଉଛି ଓମି ଅଗରୱାଲର ଗର୍ଲଫ୍ରେଣ୍ଡ।
ଝିଲିଙ୍କ ବିନା ମୁଁ ଆଉ କାହା ବିଷୟରେ ଭାବି ପାରିବିନି।
ଆଚ୍ଛା, ହଉ ହଉ, ରୁହ ରୁହ। ଆରେ ଶୁଣ ଶୁଣ, ଆଉ ଗୋଟେ ଜବରଦସ୍ତ ଜୋକଟେ କହୁଛି, ସମସ୍ତେ ହସି ହସି ଗଡ଼ିଯିବ। ଥରେ କ'ଣ ହେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କହୁଛି, ତମେ ସବୁବେଳେ ଛାତ ଉପରକୁ କ'ଣ ପାଇଁ ଯାଉଛ? ତାପରେ ତା ସ୍ୱାମୀ କହିଲା, କ'ଣ କହିଲା?
ନନ୍ଦାଦି, ଏଇଟା ବି ନା ତମରି ଉପରେ।
କିଏ ପୁଣି କବାଟ ବାଡ଼ଉଛି?
ଜେଜେବାବୁ, ମୁଁ ଦେଖୁଛି।
ନାଇଁ ନାଇଁ, ମୁଁ ଦେଖୁଛି।
ଉଠ ଉଠ।
ଏ ହ୍ୟାଲୋ, କିଏ ତମେ?
Welcome, welcome. ମିଠା ମହଲର ସବୁ ମେମ୍ବରକୁ ମୁଁ ମିଠା ମିଠା welcome କରୁଛି। ବଟ୍ you know Sid, ଆଜି ତମମାନଙ୍କ ପାଇଁ ବ୍ୟାଡ୍ ଡେ। ଏ ପରିବାରର ଆନ୍ ବାନ୍ ଶାନ୍ ସିଦ୍ଧାର୍ଥ ମହାପାତ୍ର ଆଉ ଏ ପରିବାର ସାଙ୍ଗରେ ରହିପାରିବନି। କାହିଁକି ଜାଣିଛ? କାହିଁକି ନା ସେ ଏବେ ଦୁନିଆ ଛାଡ଼ି ଚାଲିଯିବ।
ନାଇଁ ଅମି, ତୁ ମୋ ସିଧୁର କିଛି କ୍ଷତି କରନି, ତାକୁ ଛାଡ଼ିଦେ।
ଦେଖ ଜେଜେମା, ମୁଁ ତ ଛାଡ଼ିଦେବି, କିନ୍ତୁ ମୁଁ ଏଠି କାହାର କ୍ଷତି କରିବା ପାଇଁ ଆସିନି, କାହାକୁ ମାରିବା ପାଇଁ ବି ଆସିନି।
ବଟ୍ ଯଦି କିଏ ଓମି ଅଗରୱାଲର କ୍ଷତି କରେ, ତାହେଲେ ସିଏ କେମିତି ତାକୁ ଛାଡ଼ିଦେବ?
ଆରେ ସିଧୁ ତୋର କ'ଣ କ୍ଷତି କରିଛି?
ଜେଜେ, ମୋର ସିଏ ବହୁତ କ୍ଷତି କରିଛି, ବହୁତ କ୍ଷତି କରିଛି। ଆଉ ଆଜି ମୁଁ ଏଇଠି ତାର ସବୁ ହିସାବ କରିବି।
ଦେଖ ଅମି, ତୁ ଭୁଲି ଯାଅନି ତୁ ଏକା ଅଛୁ, ଆମେ ଏଠି ପୁରା ପରିବାର ଅଛୁ। ତୁ ଯଦି ମୋ ଭାଇର ଟିକେ କିଛି କ୍ଷତି କରୁ, ତାହେଲେ ତୁ ବି ଏଠୁ ବଞ୍ଚିକି ଯାଇପାରିବୁନି।
ମୁଁ ଡରିଗଲି, ପୁରା ଡରିଗଲି। ଆରେ ରାଜୀବ ଭାଇ, ଟିକେ ଟିକେ ତମ ୱାଇଫ୍ ବୁଝାଅ, ଏମିତି କ'ଣ ଷ୍ଟୁପିଡ୍ ଭଳିଆ କଥାବାର୍ତ୍ତା କରୁଛନ୍ତି? ଆରେ ମୁଁ ମେନ୍ ଡୋର୍ ଦେଇ ଆସିଲି ବୋଲି ଏକୁଟିଆ ଆସିଲି। ଆଚ୍ଛା ନନ୍ଦା ଦିଦି, ତମେ ନିଜେ କହିଲ, ତମର ଘରେ କେତେଟା ବ୍ୟାକ୍ ଡୋର୍ ଅଛି କୁହ? ମାୟା, ମାୟା।
ଓମି, ତୁ ଏସବୁ କ'ଣ ପାଇଁ କରୁଛୁ? ଆମ ଫ୍ୟାମିଲି ସାଙ୍ଗରେ ତୋର କି ଶତ୍ରୁତା? କ'ଣ ଚାହୁଁଛୁ ତୁ?
ସତ କହିବାକୁ ଗଲେ ସିଧୁ, ମୁଁ ପ୍ରଥମେ ତମ ବିଜନେସ୍ ଚାହୁଁଥିଲି, ଆଉ ସେଇଥିପାଇଁ ମୁଁ ବହୁତ ଥର ସିଦ୍କୁ ମାରିବା ପାଇଁ ବହୁତ ଟ୍ରାଏ କରିଛି। ଓ ଜେଜେ, ତମର ଯୋଉ ମିଠା ମହଲ ବିଜନେସକୁ ହାତେଇବା ପାଇଁ ତମର ଯୋଉ ଜ୍ୱାଇଁ ମିଷ୍ଟର ରଞ୍ଜିତ, ତାକୁ ବି ମୁଁ ପଇସା ଦେଇ କିଣିଥିଲି। କିନ୍ତୁ ସବୁ ପରେ ମୋ ପରିଶ୍ରମ ବେକାର ହେଇଯାଏ। ମିଷ୍ଟର ସିଡ୍ ସେ ସବୁଥର ଭଳି ବଞ୍ଚିଯାଏ, ଆଉ ମୂର୍ଖ ରଞ୍ଜିତ ତା ବଦଳରେ ମରିଯାଏ।
ତାମାନେ ମୋ ବାବାଙ୍କୁ ତୁ ମାରିଛୁ? ମୋ ବାବାଙ୍କୁ ମରିବା ପାଇଁ ତୁ ଦାୟୀ?
ହଁ, ସେଇଆ ଭାବିନିଅ, ଭାବିନିଅ ସେ ମୋ ପାଇଁ ହସି ହସି ଜୀବନ ଦେଇଦେଲେ।
ଏଇ, କଣ ପାଇଁ ଏମିତି କଲୁ? ଏମିତି କେମିତି କରିପାରିଲୁ?
ଓହୋ ନନ୍ଦା ଦିଦି, ଆରେ ମୋର କ'ଣ ଭୁଲ? ଦେଖ, ତମ ବାପା ମୋ ଅଫରକୁ ଆକ୍ସେପ୍ଟ କରିଥିଲେ, ଆଉ ସେ ଭଲ ଭାବରେ ଜାଣିଥିଲେ ଓମି ସାଙ୍ଗରେ ଦୋସ୍ତି କଲା ମାନେ ବିପଦ ସାଙ୍ଗରେ ସାଙ୍ଗ ହେବାକୁ ପଡ଼େ। ହେଲେ ମିଠା ମହଲ ସେୟାର ପାଇବା ଲୋଭରେ ସେ ତମରି ଘରେ ରହିକି ମୋ ପାଇଁ କାମ କରେ। ବଟ୍ ବିଚରା 1 2 କା 4 ହେଇଗଲା।
ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାପା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାବାଙ୍କୁ ମାରିଛ। ଝିଲି, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମତେ କ୍ଷମା କରିଦେ। ମୋ ବାବାଙ୍କ ଡେଥ୍ ପାଇଁ ମୁଁ ତତେ ଦାୟୀ କରୁଥିଲି, ଏମିତିକି ତତେ ମାରିବାକୁ ବି ପଛେଇ ନଥିଲି, କିନ୍ତୁ ତୁ ମତେ କେବେ ବି କିଛି କହିନୁ, ସବୁବେଳେ ଚୁପ୍ ରହିଛୁ। ପ୍ଲିଜ୍ ଝିଲି, ମତେ କ୍ଷମା କରିଦେ।
ନା ନା ନନ୍ଦାଦି, ଏସବୁ ଛାଡ଼ ନା।
କେମିତି ଛାଡ଼ିଦେବି ଝିଲି? ମୁଁ ତ ସ୍ୱପ୍ନରେ ବି ଭାବି ପାରୁନି ମୋ ବାବା।
ଛାଡ଼ ନା ନନ୍ଦାଦି, ତମେ କାନ୍ଦନି, ମୋଟେରୁ କାନ୍ଦନି।
ଝିଲି, ତୁ ମତେ କ୍ଷମା କରିଦେଲୁ ନା? କ୍ଷମା କରିଦେଲୁ ନା ମତେ?
ନନ୍ଦାଦି, କ'ଣ କରୁଛ ତମେ? ଇଏ କାନ୍ଦନି, କରନି ସେମିତି ନନ୍ଦାଦି।
ବାସ୍, ବହୁତ ହେଇଗଲା ତମମାନଙ୍କର ଇମୋସନାଲ ଡ୍ରାମା। ଆମେ ଏଇ ଇମୋସନାଲ ଡ୍ରାମା ଦେଖିବାକୁ ଏଠିକି ଆସିନୁ।
ଓମି, ମୁଁ ତୋତେ ହାତ ଯୋଡୁଛି, ତୁ ମୋ ପରିବାର କାହାର କିଛି କ୍ଷତି କରନି।
ଆଉ ଶୁଣୁ, ତୋର ଯେତେ ଟଙ୍କା ଦରକାର ତୁ ନେଇଯା।
କ'ଣ ଜେଜେମା, ଏଇ ଏତେ ବର୍ଷ ହେଲାଣି ମୁଁ ଅପେକ୍ଷା କରିଥିଲି ଏଇ କିଛିଟା ଟଙ୍କା ପାଇବା ପାଇଁ। କ'ଣ ବୟସ ହେବା ସାଙ୍ଗରେ ମୁଣ୍ଡ କାମ କରୁନି ବୋଧେ। ଆରେ ଓମି ଅଗରୱାଲ ଏତେ ବି ଷ୍ଟୁପିଡ୍ ନୁହଁ, କିଛି ଟଙ୍କାରେ ଖୁସି ହେଇ ଏଠି ପଳେଇବ। କ'ଣ ଜେଜେ, ଟିକେ ଜେଜେମା ବୁଝାଅ। ଓମି ଅଗରୱାଲ ମିଠା ବିଜନେସ୍ରେ ଏକ ନମ୍ବର ହେବାକୁ ଚାହେଁ, ଯେଉଁଟା ମୁଁ କେବେ ହେଇ ହିଁ ପାରିନି।
ତାର ମୁଖ୍ୟ ରିଜନ୍ ହେଉଛି ଝିଲି। ଇଏ ତମ ମିଠା ମହଲ ବିଜନେସ୍କୁ କ୍ୱାଲିଟି ମିଠା ପ୍ରଡ୍ୟୁସ୍ କରି ତମ ବିଜନେସ୍କୁ ବହୁତ ଆଗକୁ ନେଇଗଲା।
ଆଉ କଷ୍ଟମରମାନଙ୍କ ସାଙ୍ଗରେ ଭଲ ରିଲେସନ୍ ବି ହେଇଗଲା, କଷ୍ଟମର ତମରି ପାଖରେ ସବୁ ରହିଲେ, ଆଉ ଯେଉଁଥିପାଇଁ ଇଏ ଅଗରୱାଲ ସୁଇଟ୍ ଏକ ନମ୍ବର ହେଇପାରିଲା ନାହିଁ। ବଟ୍ ସିଧୁ,
ମିଠା ମହଲ ବିଜନେସ୍
ମୋର ହେଲେ
ଅଗରୱାଲ ସୁଇଟ୍ସ ବି ଏକ ନମ୍ବର ହେଇଯିବ ନା?
ଖାଲି ବିଜନେସ୍କୁ ନୁହଁ, ତମର ଏ ମିଠା ମହଲକୁ ବି ମୋ ନାଁରେ କରିବି।
କୌଣସି ପରିସ୍ଥିତିରେ ବି ମୁଁ ସେମିତି ହେବାକୁ ଦେବିନି ଓମି, ଯାହା ବି ହେଇଯାଉ ନା କାହିଁକି।
ଓ ଠିକ୍ ଏମିତି ପରିବାର ସମସ୍ତଙ୍କୁ ଜଣେ ଜଣେ ମୋ ଲୋକମାନେ ସମସ୍ତଙ୍କୁ ଶେଷ କରିଦେବେ, ଯେଉଁ ପର୍ଯ୍ୟନ୍ତ ମୋ ନାଁରେ ନ କରିଛ ସବୁକିଛି।
କେମିତି ବି ହଉ ଏ ଓମିକୁ ମୋତେ ଅଟକେଇବାକୁ ପଡ଼ିବ, ନହେଲେ ସେ ଜୋର କରି ସବୁ ତା ନାଁରେ କରିଦେବ, ନହେଲେ କାହାକୁ ଗୁଳି ମାରିଦେବ। ନା, ମୋ ପରିବାରର କାହାର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଜେଜେ, ଚୁପଚାପ ସୁନା ପିଲା ଭଳିଆ ସବୁ ପେପରରେ ସାଇନ୍ କରିଦିଅ, ପ୍ରପର୍ଟି ଆଉ ବିଜନେସ୍ରେ ବି।
କିନ୍ତୁ ଏବେ ତ ଜେଜେଙ୍କ ନାଁରେ ଆଉ କିଛି ବି ନାହିଁ। ବିଜନେସ୍ ଆଉ ପ୍ରପର୍ଟି ସବୁ ଝିଲି ଭାଉଜଙ୍କ ନାଁରେ ଅଛି।
ହଁ, ମୁଁ ସବୁ ଜାଣିଛି। ହେଁ, ଏବେ ବି ଓନର ସିଦ୍ଧେଶ୍ୱର ମହାପାତ୍ର। ମାୟା ମୋତେ ସବୁ କହିଛି।
ଜେଜେ ଆଉ ଝିଲି ସିକ୍ରେଟଲି ଏ ବିଷୟରେ କଥା ହେଉଥିଲା ବେଳେ ମୁଁ ନିଜେ ଶୁଣିଥିଲି।
ମୁଁ ଆଉ ଏମିତି ଏ ଘର ଲୋକମାନଙ୍କୁ ବୋକା ବନେଇ ପାରିବିନି ଜେଜେ ବାବୁ। ମୁଁ ସମସ୍ତଙ୍କୁ କହିଛି ଯେ ମୁଁ ହେଉଛି ଏ ପୁରା ଘରର ମାଲିକାଣୀ, ତମେ ସବୁ କିଛି ମୋ ନାଁରେ କରିଦେଇଛ। କିନ୍ତୁ ସେମିତି ତ କିଛି ନୁହେଁ ନା ଜେଜେ ବାବୁ, ଏ ସବୁ ସିଗ୍ନେଚର ମିଛ।
ଦେଖିଲି, ତୁ ଏବେ ବି ଯାହା ସବୁ କରୁଛୁ ଏସବୁ ପରିବାରର ମଙ୍ଗଳ ପାଇଁ କରୁଛୁ, ଏଥିରେ ମିଛ ଆସିଲା କୁଆଡ଼ୁ?
କିନ୍ତୁ ଜେଜେ ବାବୁ, ଯେଉଁଦିନ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିବ ସେଇଦିନ ତ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ।
ମାୟା ସବୁ ଶୁଣିଲେ ଆଉ ସେ ଆସିକି ମୋତେ କହିଲେ। ବଟ୍ ମୁଁ ଗୋଟେ ସୁଯୋଗ ଅପେକ୍ଷା ରହିଲି, କେବେ କ'ଣ ଘଟିବ ଦେଖିବା। ଆଉ ଫାଇନାଲି ମୋ କାମ ସହଜ କରିଦେଲେ ଟିନା। ସତ ମିଛର ପତା ଲଗେଇଦେଲେ ଟିନା। ଆଉ ଟିନା ସବୁ ସତ ଜାଣି ସାରିଲା ପରେ କ'ଣ କ'ଣ ସବୁ ଡ୍ରାମା ହେଇଥିଲା ସେସବୁ ତ ସମସ୍ତେ ଜାଣିଥିବେ। ସୋ ଏ ସତ ଯେତେବେଳେ ସବୁ ଜଣା ପଡ଼ିଯାଇଛି, ସବୁ ପ୍ରପର୍ଟି ସିଦ୍ଧେଶ୍ୱର ମହାପାତ୍ରଙ୍କ ନାଁରେ ଅଛି, ସେ ତାଙ୍କ ପ୍ରପର୍ଟି ଆଉ ବିଜନେସ୍ ମୋ ନାଁରେ ସହଜରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ନା? ଏ ହାପି, ଖବରଦାର ଟେକ୍ସଟ କରିବାକୁ ଚେଷ୍ଟା କରନା। ଏ ଦେଖୁଛ କ'ଣ ବି ଠିଆ ହେଇକି? ଧର ତାକୁ, ତା ଫୋନ୍ ନିଅ, ଯା।
ଓମି,
ଓମି, ଓମି, ତାକୁ ଛାଡ଼ିଦେ। ଏଇ ଏଇ ଏଇ, ତାକୁ ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ କହୁଛି।
ଛାଡ଼ ଓମି, ଓମି ଛାଡ଼ ମତେ।
Leave me, leave me. Omi, ଭଲ ହବନି କହିଦଉଛି, ଛାଡ଼।
ଆରେ ସିଦ୍ଧାର୍ଥ, କାଇଁ ବେକାରଟାରେ ଏତେ ଚେଷ୍ଟା କରୁଛୁ କହିଲୁ? ତୋର ସବୁ ବଳ ବେକାର।
ଓମି, ତୁ ଏସବୁ ଯାହା କରୁଛୁ ନା, ତା ପରିଣାମ ବହୁତ ଖରାପ ହବ। ତୋତେ ଏଇ ପାଇଁ ବହୁତ ଭାରି ମୂଲ୍ୟ ପେ କରିବାକୁ ପଡ଼ିବ।
ଆରେ ସିଦ୍ଧାର୍ଥ, ଆରେ ଏବେ ପେ ତ ତୁ କରିବୁ ଆଉ ତୋ ଫ୍ୟାମିଲି ମେମ୍ବର୍ସ କରିବେ। ଆଉ ଏସବୁ ଅଯଥା ଡାଇଲଗ ବାଜି କରିକି ମୋ ମୁଣ୍ଡଟାକୁ ଆଉ ଚାଟ ନା, ପ୍ଲିଜ ବୋର୍ କରନା।
ଓମି, ଛାଡ଼ ମତେ, ଛାଡ଼ କହୁଛି। ଏଇ ଛାଡ଼। ଓମି, ଖୋଲ ମତେ, ଓମି ଖୋଲ।
କହୁଛି ନା ତତେ ଚୁପ୍ ରହ ବୋଲି, ବୁଝିପାରୁନୁ କି?
ହେ ଗଣପତି ବାବା, ପ୍ଲିଜ ହେଲ୍ପ କର।
ଏଇଟା ହଉଛି ପ୍ରପର୍ଟି ପେପର, ଜଲ୍ଦି ଏଥିରେ ସାଇନ୍ କର।
ମତେ କ୍ଷମା କର ସୁଷମା, ମୁଁ ତୁମକୁ କଥା ଦେଇଥିଲି ଏଇ ସିଦ୍ଧେଶ୍ୱର ମହାପାତ୍ର ବଞ୍ଚିଥିବା ଯାଏଁ ଯେତେ ଝଡ଼ ଯେତେ ଝଞ୍ଜା ଆସୁ ପଛେ ସେ ତା ମିଠା ମହଲ କି ତା ବିଜନେସ୍ କାହା ହାତକୁ ଟେକି ଦବନି। ମୁଁ ହାରିଗଲି ସୁଷମା, ଆଜି ସବୁ ମୋ ହାତରୁ ଚାଲିଯିବାକୁ ବସିଛି।
ସିଦ୍ଧେଶ୍ୱର ମହାପାତ୍ର ବାବୁ, ଏ ମେଲୋ ଡ୍ରାମା ଦେଖିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନାହିଁ। ଏ ଯେଉଁ ଗନ୍ ଦେଖୁଛ, ଏ ଫୁଟିବା ଆଗରୁ ଜଲ୍ଦି ପେପର ସାଇନ୍ କର।